ଚ୍ୟାନେଲକୁ। ସୋ ଆପଣମାନେ ଯେମିତି ଜାଣିଛନ୍ତି କି ଆଜି ହେଉଛି ମହାଶିବରାତ୍ରି, ଶିବରାତ୍ରି। ସୋ ମୋ ତରଫରୁ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ମହାଶିବରାତ୍ରି। ଆଣ୍ଡ ଶିବରାତ୍ରି ତ ଆଜି ମୋର ପ୍ରଥମ କରିବା ପାଇଁ ଟ୍ରାଏ କରୁଛି। ଆଜି ମୁଁ ଜାଣିନି ଉପାସ ରହିପାରିବି କି ନାହିଁ। ଦେନ୍ ଆଗକୁ ଦେଖାଯାଉ କ'ଣ ସବୁ ହେଉଛି। ଏବେ ମୁଁ ମୋ ଘରେ ସବୁ କାମ ସାରିଦିଏ ସକାଳୁ ସକାଳୁ। ଏବେ ଗାଧେଇକି ଜଷ୍ଟ ଆସିଲି, ଏବେ ଘରର ପୂଜା ବାକି ଅଛି। ଆଣ୍ଡ ଦେନ୍ ତାପରେ ସବୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଅପଡେଟ୍ ଦେଉଛି, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଣ୍ଡ ହଁ, ମୁଁ ଆପଣମାନଙ୍କୁ ତଳେ ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ମୋତେ ଫଲୋ କରିପାରିବେ। ଆଣ୍ଡ ଏବେ କଣ୍ଟିନ୍ୟୁ କରିବା, ଦେନ୍ ଗୋ। ସୋ ଫ୍ରେଣ୍ଡସ୍, ଘରର ପୂଜା ଅଲରେଡ଼ି ସରିଗଲାଣି। ଏବେ ଘରର କିଛି କାମ ବାକି ଅଛି, ତାକୁ ମୁଁ କାମ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଣ୍ଟିନ୍ୟୁ ରହୁଛି। କ'ଣ ସବୁ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫାଇନାଲି ଫ୍ରେଣ୍ଡସ୍, ମୋର ଅଲରେଡ଼ି ଘରର ସବୁ କାମ ସରିଗଲାଣି। ଆଣ୍ଡ ଏବେ ବି ମୋ ସହିତ ଯେଉଁମାନେ କଣ୍ଟିନ୍ୟୁ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା ଆଣ୍ଡ ବହୁତ ସାରା ଧନ୍ୟବାଦ। ଆଣ୍ଡ ଏବେ ମୁଁ ଶିବରାତ୍ରି ପାଇଁ ଟେନ୍ ମେହେନ୍ଦି ସଜାସଜି ଆରମ୍ଭ ହେଇଗଲାଣି ମୋର ଅଲରେଡ଼ି। ଆକ୍ଚୁଆଲି କାଲି ବହୁତ ବିଜି ଥିଲୁ ତ କିଛି ରହ ଟିକେ ସଜେଇ ହେଲାନି, ତ ଆଜି କାମ ଅଲରେଡ଼ି ସବୁ ସରିଗଲାଣି, ତ ମୁଁ କିଛି ମେହେନ୍ଦି ଟିକେ ହାତରେ ଲଗେଇ ଦେଇଛି। ସୋ ଫ୍ରେଣ୍ଡସ୍, ଏବେ ମୋ ସଜାସଜି ସରିଗଲା ଆଣ୍ଡ ରାତିରେ ଅଛି ନୂଆ ମୁଁ କ'ଣ ପିନ୍ଧୁଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ରାତିରେ ତ ମନ୍ଦିର ଯାଆନ୍ତି, ଦୀପ ଲଗେଇକି ଆସନ୍ତି, ତ ମୁଁ ରାତିରେ ଯିବି, ଆପଣମାନଙ୍କ ସହିତ ସେୟାର କରିବି ସବୁ କିଛି। ସୋ କଣ୍ଟିନ୍ୟୁ ରୁହନ୍ତୁ ଏମିତି। ସୋ ଫ୍ରେଣ୍ଡସ୍, ଏବେ ଆମେ ଜଷ୍ଟ ମନ୍ଦିର ବୁଲିକି ପଳେଇ ଆସିଲୁଣି। ପାଦୁକା ପାଇବାର ଥିଲା, ପାଦୁକା ପାଇକି ଆମେ ପଳେଇ ଆସିଲୁ। ଏବେ ବୋଉ କହୁଥିଲା କି ଯାହା ଖାଇଲେ ଚଳିବ, ବଟ୍ ଦେଖିବା ମୁଁ ଟ୍ରାଏ କରୁଛି ଉପାସ ରହିବା ପାଇଁ, ଦେଖିବା କ'ଣ ହେଉଛି। ଆଣ୍ଡ ଗେଟଅପ୍ ଏଇଟା ନୁହଁ, ରାତିରେ ମୁଁ ଗେଟଅପ୍ ଦେଖିବି କେମିତି କ'ଣ ସବୁ ହେଉଛି। ସୋ ଫ୍ରେଣ୍ଡସ୍, ଆମେ ଗଲାବେଳକୁ ବହୁତ ସାରା ଗହଳି ଥିଲା, ଆପଣମାନେ ଦେଖିପାରୁଥିବେ ଏଠି। ଆଣ୍ଡ ହଁ, ବହୁତ ସାରା ଗହଳି ଭିତରେ ବି ଆମକୁ ଜାଗା ମିଳିଗଲା ବସିବା ପାଇଁ ଠାକୁରଙ୍କ ଦୟାରୁ। ବହୁତ ଖୁସି ଲାଗିଲା ଆକ୍ଚୁଆଲି। ଆଣ୍ଡ ଆଗକୁ କ'ଣ ହେଉଛି ଆପଣମାନେ ବି ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଜାଣିପାରୁଛନ୍ତି ଏଠି କେତେ ସାରା ଗହଳି ଥିଲା, ଯେଉଁଥିରେ କି ମୁଁ କଥା କହୁଛି ବି ସେଥିରେ ଶୁଭାଯାଉନି। ସୋ ଏଇଠି ମୁଁ ଚାହୁଁଛି ବ୍ଲଗ୍କୁ ଏଣ୍ଡ କରୁଛି। ଆଣ୍ଡ ହଁ, ବାଏ ବାଏ।
ବାବା।
ଆଣ୍ଡ ହଁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.